ବାୟାକୁ ମୁଁ ଷଠି ଦଉଡ଼ିକି ବାନ୍ଧି ପାରୁନଥିଲି କେତେ ବର୍ଷ ହେଲା।
Hello friends, welcome back to our channel. ତ ଆଜି ତ ଜାଣିଥିବେ ଷଷ୍ଠୀ ଓଷା। ଷଷ୍ଠୀ ଓଷା ହେଉଛି ଆମ ଓଡ଼ିଆ ପର୍ବ, ଯେଉଁଟାକି ଗଣେଶ ପୂଜାର 2 ଦିନ ପରେ ହିଁ ହୋଇଥାଏ। ଗଣେଶ ପୂଜା ଆମର ଆଷାଢ଼ ମାସ ଚତୁର୍ଥୀରେ ହୋଇଥାଏ, ଆଉ ଷଷ୍ଠୀରେ ହିଁ ଷଷ୍ଠୀ ପୂଜା ହିଁ ହୋଇଥାଏ। ଷଷ୍ଠୀ 6 ଅକ୍ଷରରେ ଯେଉଁଟା, ସେଇଟା ଷଷ୍ଠୀ। ସେଇଟା ଜନ୍ମ ଜାତକର ସହିତ ଇଏ ହୁଅନ୍ତି। ତ ଜନ୍ମ ହେବାର 6 ଦିନ ପରେ, ନବଜାତ ଛୁଆ ଜନ୍ମ ହେବାର 6 ଦିନ ପରେ ଏଇଟା ମଧ୍ୟ ଇଏ ହୋଇଥାଏ। ତ ତା ପୂର୍ବରୁ କ'ଣ ହୋଇଥାଏ, ପଞ୍ଚମ ଦିନେ କ'ଣ ହୋଇଥାଏ, ତା ଡିଟେଲ୍ ତ ମୁଁ ଜାଣିନି ଏତେ, ବୋଉ କୁହନ୍ତି। ତ ବୋଉଙ୍କୁ ପଚାରିବି, ତାପରେ ଆପଣଙ୍କୁ ଡିଟେଲ୍ସ କହିବି। ଚାଲନ୍ତୁ, ଏ ଷଷ୍ଠୀ ଓଷା ବିଷୟରେ ପାରମ୍ପରିକ ରୂପରେ କେମିତି ବିଧିବିଧାନରେ ହୁଏ ଘରେ ଦେଖେଇବି। ଆଉ ଏଇ ଭିଡ଼ିଓଟା ସ୍ୱତନ୍ତ୍ର ସେଇଥିପାଇଁ ହେଉଛି, କାରଣ ପିଢ଼ିକୁ ପିଢ଼ି ଏଇ ପର୍ବପର୍ବାଣୀ, ରିଚୁଆଲ୍ ଏସବୁ ହଜିଯାଉଛି। ଯଦି ଏଇ ଭିଡ଼ିଓଟା ଆମେ କରିବାନି, ଆଗକୁ ପିଢ଼ି, ଆଗ ପିଢ଼ିମାନେ କ'ଣ ଶିଖିବେ? ଏସବୁ ବି ଭୁଲିଯିବେ। ସେଥିପାଇଁ ମୁଁ ନୁହଁ, ଇଚ୍ ଇଣ୍ଡିଭିଜୁଆଲ୍ ମଧ୍ୟ ଘରେ ଆପଣଙ୍କର କେମିତି ଡିଫରେଣ୍ଟ ଟାଇପ୍ର ବନାଉଛନ୍ତି ସେଇଟା ମଧ୍ୟ କରନ୍ତୁ। ଆଉ ଭିଜୁଆଲରେ ୟୁଟ୍ୟୁବ୍ ତ ଅଛି, ଫ୍ରି ସ୍ପେସ୍, ଆପଣ ଇଏ କରନ୍ତୁ। ତ ଟ୍ରାଡ଼ିସନ୍ ହଜିବନି, ଆଉ ଟ୍ରାଡ଼ିସନ୍କୁ ପିଲାମାନେ ଆମ ନେକ୍ସଟ ଜେନେରେସନ୍ ଡିଜିଟାଲ୍ ହେଇଯାଉଛି, ସମସ୍ତେ ସର୍ଚ୍ଚ କରିକି ମଧ୍ୟ ଦେଖିବେ। ଚାଲନ୍ତୁ, ଆଉ ବେଶୀ କହିବିନି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେତେ ଇଣ୍ଟରେଷ୍ଟିଂ କ'ଣ ସବୁ। ଆଉ ଆଜି ମଧ୍ୟ ଜେଜେମା ମା ମାନଙ୍କଠୁ ଛୁଆମାନେ ମାଡ଼ ଖାଆନ୍ତି, ଯେ ମାଡ଼ ଖାଇବାକୁ ପଡ଼ିବ, କିନ୍ତୁ କେଉଁଥିରେ ମାଡ଼ ଖାଏ ସେଇଟା ଡିଟେଲ୍ସରେ ଆଗକୁ କହିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସବୁ କରିବେ, ଆଉ ଦେଖିବେ କ'ଣ ହେଉଛି। ଆଉ ଚାଲନ୍ତୁ।
ହେଲା ଦିଟା ଗୁଆ, ଇଏ ଠାକୁରାଣୀଙ୍କ ଆଖି। ଯେହେତୁ ଆମେ ଷଠି ଠାକୁରାଣୀ ବନଉଛେ, ଦେଖନ୍ତୁ ଆମେ ହଳଦୀରେ ବନେଇଥିଲେ ଏଠି ନା, ଆଉ ଦୁଇଟା ଗୁଆ ଧୋଇକି ତାଙ୍କ ଆଖି, ଆଉ ଏଇଟା ତାଙ୍କ ସିନ୍ଦୁର ପାଇଁ। ଯେହେତୁ ହଳଦୀ ଲାଗିଛି ନା, ସିନ୍ଦୁର ରହୁନି। ମାଆଙ୍କୁ ଏଇଟା ହେଲେ ମା, ଇଏ ହେଲେ ଷଠି ମା, ଇଏ ହେଲେ ତାଙ୍କ ପୁଅ।
ମାଆଙ୍କ ରୀତିନୀତିରେ ଆପଣ ଭଲ ଭାବରେ ସଜେଇ ପାରିବେ। ଆଉ ଦେଖନ୍ତୁ, ମେନ୍ ହେଉଛି ମାଆଙ୍କର ସବୁଥିରେ 6ଟି ମେନ୍ ହେଉଛି ଆପଣଙ୍କର ଯେଉଁ ଆମ୍ବ ଡାଳ, ଆଉ 6ଟି ବିଡ଼ା ଏଠି ବନ୍ଧା ହେଇଛି ଦେଖିଥିବେ, ସେଥିରେ 6ଟି ଗଛ ଅଛି। ଗୋଟେ ସାରୁ ଗଛ, ଗୋଟେ ବାଉଁଶ ଗଛ, ଗୋଟେ ଅପମାରଙ୍ଗ ଗଛ, ଆଉ ଗୋଟେ ଧାନ ଗଛ, ଆଉ ଦୁବ, ଏଇ ଟାଇପ୍ର 6ଟି ଥାଏ। ଆଉ ଦେଖୁଥିବେ 2ଟା ଘୋଡ଼ା ମଧ୍ୟ ବନା ହେଇଛି। ଆଉ ଯେକୌଣସି ଫଳରେ ଆପଣ ବନେଇ ପାରିବେ, ଭେଣ୍ଡି ନହେଲେ ଜହ୍ନିରେ। ଯେହେତୁ ଜହ୍ନି କଷି ନାହିଁ, ଭେଣ୍ଡିରେ ବନା ହେଇଛି 2ଟି ଘୋଡ଼ା। ଗୋଟେ ଘୋଡ଼ାରେ ମା ଯିବେ, ଆଉ ଗୋଟେ ଘୋଡ଼ାରେ ସନ୍ତାନ, ମା ସନ୍ତାନ ଯୁଆଡ଼େ ଯିବେ ଇଏ କରିକି ଯିବେ। ତ ଚିତା ଫିତା ପକେଇବେ ଘରେ, ଯେମିତି ମୁରୁଜ ଆମର ପାରମ୍ପରିକ ଓଡ଼ିଆ ପର୍ବର ପାରମ୍ପରିକ ଥାଏ, ଏମିତି କରିବେ। ଆଉ ତାପରେ ଏଥିରେ କେତେ ପ୍ରକାର ପ୍ରସାଦ ହୁଏ ତାର ଡିଟେଲ୍ସ ମୁଁ ଆଗକୁ କହିବି। ଚାଲନ୍ତୁ, ମୁଁ ଦେଖାଉଛି।
ଏଇଟା ହେଲା ସୂତା, ଏଇ ଷଠି ସୂତା, ଏଥିରେ 6ଟା ଗଣ୍ଠି ପଡ଼ିଛି, ଗୋଟେ ତମର, ଗୋଟେ ଝିଅର, ଆଉ ଗୋଟେ ଠାକୁରାଣୀଙ୍କର। ଆମେ ସବୁ ହଳଦୀରେ ଆଗେ ଟିକେ ଲଗେଇଦେବା ହଳଦୀ। ଯେହେତୁ ଆଜି 6 ପ୍ରକାର ଶାଗ ମିଶିକି ଶାଗ ହବ। ତ ବର୍ଷା ହେଉଛି, ଝିପି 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 ବର୍ଷା ଲାଗିଛି ଦିନ ଭରି।
ଲଘୁଚାପ ହେଇଛି ନା,
ଯାହା ମିଳିବ ଆଉ ଭଗବାନ ଯାହା ମିଳିବ ସେୟା ନେବା ଶାଗ। ହଁ, ହେଇଠି ଅଛି କଖାରୁ ଶାଗ, ସେଇଠୁ କଖାରୁ ଶାଗଟା ଆଣ।
କଲରା?
ନାଇଁ ନାଇଁ, କଲରା ଲାଗିନି।
ଖଟା ପତ୍ର?
ନାଇଁ, ଖଟା ପତ୍ର ନାଇଁ। କଖାରୁ ଶାଗ ସେପଟେ ଚାଲ।
ପୋଇ ପତ୍ର?
ନାଇଁ, ସେଟା ନାଇଁ। ହଁ, ସେ ତ ମା କହୁନଥିଲେ ପୋଇ ମାଡ଼ିଛି ବୋଲି। ହଁ, ସାରୁ ପତ୍ର ଲାଗିବ। ସାରୁ ପତ୍ର ହେଇଠୁ ଇଏ ଯେଉଁ ଅଛି ଜହ୍ନି ନା କ'ଣ କୁନ୍ଦୁରୁ, ହଁ, ସେ ପତ୍ର ଯୋଡ଼େ ଆଣ।
କୁନ୍ଦୁରୁ,
ପ୍ରକାର ଶାଗ ହେଇଗଲା କ'ଣ ଦେଖି। ହଁ, ବାସ୍।
ଚାଲ, ଲଙ୍କା, ପାଚିଲା ଲଙ୍କା ନେଇଯାଇଥାଏ।
ହଁ, ଲଙ୍କା କେତେ ପାଚିକି ପୁରା।
ଏଇଠି ତ ଡାଲମା କରିଦେଲେ ହେଇଯିବ।
ହଁ, ଏଇ ହଣ୍ଡା ବସେଇ ଦେଇକି ଏଇ ଲଙ୍କାଟା ବୁଡ଼େଇ ଦେଲେ ହବନି?
ଆସ, କାହାକୁ ଲଙ୍କା ଦରକାର ମୁଁ ଦେବି, ତାପରେ ମାଡ଼ ଗୋଡ଼ ଲାଗିବ। ଚାଲ।
ଚାଲ ଚାଲ ଚାଲ, ବର୍ଷା ପଡୁଛି, ଘରକୁ ପଳେଇ ଚାଲ ଜଲ୍ଦି।
ଯେଉଁ କଂଗ୍ରେସ ବିଜେଡ଼ି ସବୁ ଗଣ୍ଡଗୋଳ ସବୁବେଳେ ତାଙ୍କ ଭିତରେ ବୋଧେ। ଏବେ ଚାଲନ୍ତୁ ପାରମ୍ପରିକ ରୂପରେ କ'ଣ କେମିତି ଆର ଇଏ ହୁଏ ମୁଁ ବୋଉଙ୍କଠୁ ବୁଝିବି। ତ ବୋଉ ତ ମୋ ପାଇଁ ପିଲାଦିନ କରୁଥିଲେ, କିନ୍ତୁ ଆମେ କ'ଣ ସେତେ ଜାଣିଛୁ ସେ ପାରମ୍ପରିକ ରୂପରେ। ବୋଉ ଏବେ କହିବେ କିଛି, ଚାଲନ୍ତୁ ଆମେ ଶୁଣିଦେବା, ତାପରେ ଆପଣ ଜାଣିଦେବେ ଡିଟେଲ୍ସ।
ଷଷ୍ଠୀ ଓଷା ଇଏ ହେଉଛି ଭାଦ୍ର ମାସ ଶୁକ୍ଳ ଷଷ୍ଠୀ ଦିନକୁ ଷଷ୍ଠୀ ପୂଜା ହୁଏ। ଗଣେଶ ପୂଜା ପରେ ପରେ ପଞ୍ଚମୀ, ପଞ୍ଚମୀ ପରେ ଷଷ୍ଠୀ। ଏଇ ଷଷ୍ଠୀ ଦିନ ଷଷ୍ଠୀ ଓଷା ହୁଏ। ଏଇ ଷଷ୍ଠୀ ଓଷାଟି ସମସ୍ତଙ୍କ ଘରେ ନଥାଏ, କେତେକ ମାନସିକରେ କରିଥାନ୍ତି, କେତେକଙ୍କର ପୂର୍ବପୁରୁଷରୁ ରହିଥାଏ ଏଇ ଷଷ୍ଠୀ ଓଷା। ଏଇ ଷଷ୍ଠୀ ଓଷା ଶିଳ ଶିଳୁପୁଆ ଥୋଇକି ହଳଦୀ ଥାପନା କରିକି ଷଷ୍ଠୀ ମାଆଙ୍କୁ ଥାପନା କରି ତାଙ୍କୁ ଛିଟ ପାଟ ଛିଟ ପିନ୍ଧେଇ ଗୁଆ କଉଡ଼ିରେ ସଜେଇ ଅଳତା ସିନ୍ଦୁର କଳା ପିନ୍ଧେଇ, ଆଉ ଆମର ହେଉଛି ଆର ବଣସାରୁ ଗଛ, ବଜରମୂଳି ଆଉ ଦୁବ ଫୁଲ ଏ ସବୁ ଇଏକରି ଷଠିଟିକି ଥାପନା କରାଯାଏ। ଆଉ ଥରେ କଳସଟି ଥୁଆଯାଏ, ଧୂପ ଦୀପ ଯାହା ପୂଜାର ନୈବେଦ୍ୟ ତା ମଧ୍ୟ ଦିଆଯାଏ। ଆଉ ଏଥର ହେଉଛି ମୂଳ କଥା ନା 6 ତରକାରୀ 9 ଭଜା, ଆଉ ଶାଗ ହେବ, ପିଠା ହେବ, କ୍ଷୀରି ହେବ, ଖେଚେଡ଼ି, କାକେରା, ଯିଏ ଯାହା ମାନସିକ ରଖିଥିଲା ତା ସିଏ ଏଠି ପିଲାମାନଙ୍କ ପାଇଁ ପୂଜା କରିବ। ଆଉ ଏଥିରେ ଷଠି ଦଉଡ଼ି, ଷଠି କପଡ଼ା ଆଉ ଷଠି ଛିଟ ମଧ୍ୟ ହଳଦୀ କପଡ଼ାରେ ତାକୁ ସ୍ଥାପନା କରାଯାଇଥିବ। ପୂଜା ପରେ ଏଇ ଭୋଗ ପାଇ ପିଲାମାନଙ୍କୁ ତାକୁ ସେ ଷଠି ଦଉଡ଼ିରେ ପିନ୍ଧେଇ ଦିଆଯାଏ। ଆଉ ତାପରେ ସନ୍ଧ୍ୟା ବେଳକୁ ଷଠିଙ୍କଠି ଧୂପ ଦୀପ ଦେଇ ଷଠିକି ଉଠେଇ ସେଇ ଯେଉଁ ସାରୁପତ୍ର ବଣ ବଜରମୂଳି ଏଇ ଡାଳରେ ପିଲାମାନଙ୍କୁ 6 ଥର ପିଟାଯାଏ।
6 ଥର କ'ଣ ପାଇଁ?
ଏଇଟା ଷଠିର ତ ଇଏ ଯେମିତି ଆମର ଜନ୍ମ ପରେ ସେତେବେଳେ ଏନ୍ତୁଡ଼ି ଶାଳରେ ଏନ୍ତୁଡ଼ି ଲାଗୁଥିଲା, ଏବେ ଏନ୍ତୁଡ଼ି ଶାଳ ଲାଗିକି ଆମର ପଞ୍ଚୁଆତି ହୁଏ। 5 ଦିନ ପଞ୍ଚୁଆତି ହୁଏ। 5 ପ୍ରକାର ଭଜା ଜିନିଷ ଏଠି ପଞ୍ଚୁଆତିରେ ଏନ୍ତୁଡ଼ିରେ ପୂଜା ହୁଏ। ଷଷ୍ଠୀ ଦିନ 6 ପ୍ରକାରର ପୂଜା ହୁଏ। ଆଉ ହଁ, ଯୋଉ ଏନ୍ତୁଡ଼ି ଲାଗିଥାଏ, ଯୋଉ କାଠ ମୁଣ୍ଡା ଏନ୍ତୁଡ଼ି ଲାଗିଥାଏ, ପିଲାମାନଙ୍କୁ ସେକା ପୂଜା କରନ୍ତି, ମା ସେକା ପୂଜା ହୁଏ, ସେଇଟା ହେଉଛି ଏନ୍ତୁଡ଼ି।
ଜନ୍ମ ପରେ
ସେଇ ଏନ୍ତୁଡ଼ି କାହାର 5 ଦିନରେ ଅଛି, କାହାର 7 ଦିନରେ ଅଛି, ଏନ୍ତୁଡ଼ିକି ବିସର୍ଜନ କରାଯାଏ। ଇଏ ହେଉଛି ଷଷ୍ଠୀ ଓଷା। ଯାହା ଘରେ ଥିବ ପୂର୍ବପୁରୁଷରୁ ସିଏ ଏଇଟା ବିଧିବିଧାନରେ କରେ, ଆଉ ଯାହାର ନଥିବ ସିଏ ତା ପିଲାମାନଙ୍କ ପାଇଁ ମାନସିକ କରିକି କହିବ ଯେ ଯାହାର ପିଲା ଛୁଆ ହେଉନଥିବ ମାନସିକ କରିବ, ହେ ପ୍ରଭୁ ଷଠି, ମୋତେ ଗୋଟିଏ ମୋ କୋଳକୁ ଗୋଟିଏ ଛୁଆଟିଏ ଦେଲେ ମୁଁ ଏଇ ପୂଜା ଏଇଆ କରିବି। ଆଉ ତମ ପାଖରେ କ୍ଷୀରି ଖେଚେଡ଼ି ଯାହା ଯାହାର ମନରେ ଥିବ ସିଏ ତାର ପୂଜାଟି କରିବ।
ଓକେ, ତ ଆପଣ ତ ଜାଣିଲେ ଏତେ ସବୁ କଥା। ତ ଆପଣଙ୍କ ଘରେ ଯଦି ଥିବ ଆପଣମାନେ କମେଣ୍ଟ କରିକି କହିବେ କେମିତି କ'ଣ ଆପଣ କ'ଣ ଏକ୍ସଟ୍ରା କରୁଛନ୍ତି। ଆଉ ୟାପରେ ଷଠି ବହି ବି ପଢ଼ାଯିବ ଇଏ। ତ ଦେଖନ୍ତୁ ଆପଣ କମେଣ୍ଟ କରିବେ ଆପଣଙ୍କ ଘରେ ଅଛି କି ନାହିଁ, ମଧ୍ୟ କେଉଁ ପଟେ କ'ଣ କେଉଁ ରିଜନରେ କ'ଣ ଡିଫରେଣ୍ଟରେ ଫେଷ୍ଟିଭାଲ୍ ସେଲିବ୍ରେସନ୍ କରନ୍ତି ଆପଣ ଇଏ କହିବେ। ଆଉ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି, ଜେନେରେସନ୍ରୁ ଜେନେରେସନ୍ ଗ୍ୟାପ୍ରେ ସବୁ ଇଏ ମଧ୍ୟ ବିଲୁପ୍ତ ହେଇଯାଉଛି। ତ ସେଥିପାଇଁ ଏଇ ଭିଡ଼ିଓ କଲେ ଆଟଲିଷ୍ଟ ପର ପିଢ଼ିରେ ସେମାନେ ଦେଖିକି ମଧ୍ୟ ଆଟଲିଷ୍ଟ କରିପାରିବେ କ'ଣ କ'ଣ ୟୁଜ୍ ହେଉଛି, କ'ଣ ଦରକାର। ତ ଏଇ ସାରୁ ପତ୍ର ଏସବୁ କ'ଣ ଦରକାର ଆମେ ଜାଣିନଥିବୁ କାଳେ, ତ ଏ ଭିଡ଼ିଓରେ ଆପଣ ଜାଣିପାରିବେ କ'ଣ କ'ଣ ୟୁଜ୍ ହେଉଛି, ସୋ that ଆପଣ ବହି ସଠିକ୍ ବହିରୁ ଦିଆହେଇଛି, ତଥାପି ମଧ୍ୟ ଇଏ ଭିଜୁଆଲରେ ଆପଣ ସବୁ ଦେଖିପାରିବେ। ହଉ, ଜୟ ମା ଷଠି, ଜୟ ମା। ଦେଖନ୍ତୁ ପ୍ରସାଦ ହେଇଯାଇଛି। ପ୍ରସାଦ ଯେଉଁ ବୋଉ କହିଲେ 9 6 ଭଜା, 6 ଭଜା, 6 ପ୍ରକାର 6 ଭଜା କରିପାରିବ, ନହେଲେ 6ଟା
9 ଭଜା।
ହଁ, ତରକାରୀ 6 ପ୍ରକାର ପରିବା ପଡ଼ିକି ତରକାରୀ ହେଇଗଲା, 6 ତରକାରୀ କରିପାରିବ। 9 ଭଜା, 9ଟା ପରିବା ପଡ଼ିକି 9ଟା ଭଜା ହେଇଛି। ଦେଖିବେ ଭେଣ୍ଡି ଫେଣ୍ଡି ସବୁ, ଇଏ ପିଠା, ଇଏ 6 ଶାଗ, 6 ପ୍ରକାର ଶାଗ ଯେଉଁ ଆଣିଲି ବାରିରୁ ଦେଖିଥିବେ, ସିଏ ପଡ଼ି ହେଇଛି। ଇଏ ହେଲା ଓଉ ଖଟା, ଯାହା ଦେବେ ଆପଣଙ୍କ ମନ ଖୁସିରେ, ସେମିତି ମାଆଙ୍କର ତ କିଛି ଡିମାଣ୍ଡ ନଥାଏ, ଆପଣ ମନ ଖୁସିରେ କେମିତି ଇଏ କରିବେ। ହଉ ଚାଲନ୍ତୁ ଆମେ ଏବେ ପ୍ରସାଦ ସେବନ କରିବା, ତାପରେ ଦେଖିବା।
ଦେଖନ୍ତୁ, ଏଇ ଷଠି ଦଉଡ଼ି ଛୁଆମାନଙ୍କର ବେକରେ ବନ୍ଧାଯାଏ ଆଉ ସନ୍ଧ୍ୟାବେଳକୁ ଆକୁ ବିସର୍ଜନ କରାଯାଏ ନା, ବିସର୍ଜନ କରାହେବ। ଆଉ ଯେଉଁ ଏଇ ଯେଉଁ ଇଏ ସାରୁ ପତ୍ର ସେ ଗଛ ଅଛି, ଏଇଥିରେ ମୋ ଧନକୁ ଗୋଡ଼େଇ ଗୋଡ଼େଇ ମାଡ଼ ହବ। ଏଇଟା ଆଜି ମାଡ଼ ହବ। ତମକୁ ଆଜି ମାଡ଼ ହବ ରେ।
ମା ମାନେ ମାରିବେ ଛଅ ଥର।
ହୁଁ, ସମସ୍ତେ ଗୁରୁ, ସବୁ ଗୁରୁଜନ।
ହଁ,
ହୁଁ, ଯା।
ମୋ ବାଇଆକୁ ମୁଁ ଷଠି ଦଉଡ଼ିକି ବାନ୍ଧି ପାରୁନଥିଲି କେତେ ବର୍ଷ ହେଲା, ଏଇ ବର୍ଷ ସୁଯୋଗ ପାଇଛି, କ'ଣ କରିବି?
ହଁ, ମୋ ବୋଉକୁ ମୁଁ ନମ କରେ ର। ଦେଖନ୍ତୁ, ପୂଜା ପରେ ଏ ପ୍ରସାଦ ଖାଇଦେଲି। ଆଉ ଜଲ୍ଦି ପ୍ରସାଦ ଖାଇସାରିଲା ପରେ ବୋଉ ଦୁଇ ଜଣ ଯାକ ବସିଛନ୍ତି ଏଠି, ଆମେ ସେପଟେ ଅଛୁ। ଦେଖନ୍ତୁ, ମେଘୁଆ ହେଇଯାଇଛି। ତ ଆମେ ଆଜିର ପ୍ଲାନ୍ ହେଲା ତାସ, ଲୁଡୁ ଫୁଡୁ ସବୁ ଖେଳିବୁ ନା ବୋଉ?
ନାଇଁ ନାଇଁ,
ଆଜି ତୁ ତାସ ଲୁଡୁ ସବୁ ପକେଇଦେବା ପରା।
ସବୁ ସବୁ।
ମା ରେଡ଼ି? ହଁ, ଖାଇଦେ ଖାଇଦେ, ଜଲ୍ଦି ଖାଇଦେ ଖାଇଦେ। ଆମେ ଯାଉଛୁ ସେପଟେ ଖାଇବୁ। ବାବା, ତୁମେ ଆଗ ଖାଇବ ନା ବାବା?
ଧରେ।
ହୁଁ। କେତେ ଦିନ ପରେ ମୁଁ ବାବାଙ୍କ ସହିତ ମିଶିକି ଖାଉଛି। ପିଲାଦିନ ତ ଆମେ ମିଶିକି ସବୁବେଳେ ଖାଉଥିଲୁ। ଧନ, ଆସ ଖାଇବ। ଖୋଇଦେବି? ହଁ। ଡାଲି ସହିତ ଦେବି। ମୁଁ ମୋ ବାବାଙ୍କ ସହିତ ଖାଇଲା ବେଳକୁ ଧନ କଲା, ମୁଁ ବି ମୋ ବାବାଙ୍କ ସହିତ ଖାଇବି। ଝାଲ ହଉ, ଝାଲ ସହିତ ଇଏ। ହଁ, ଝାଲ ଖାଇଲେ ତମେ ହାଇଟ୍ ବଢିଯିବ, ବୁଦ୍ଧି ବଢିବ। ଦେଖନ୍ତୁ, ଏବେ ଠାକୁରଙ୍କ ସନ୍ଧ୍ୟା ଇଏ ବିସର୍ଜନ ହେବେ। ତ ଦେଖନ୍ତୁ, ବିସର୍ଜନ ସରିଲା ପରେ ଧନକୁ ଯେଉଁ ମାଡ଼ଟା ହବ ଏଇ ଯେଉଁ ଇଏରେ, ଏଇ ମଜାଟା ହିଁ ଦେଖା ହବ। ନା ନା ନା, ତମକୁ ଯୋଉ ମାଡ଼ ହବ। ନା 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 ନା, ବୋଉ ଧନକୁ ମାରିବ। ନା ନା।
ତୁକୁ ବାଡ଼େଇବି, ବାବାକୁ ବାଡ଼େଇବି, ତତେ ବାଡ଼େଇବି, ତିନି ଜଣ।
ଏଇ ମା, ଯାଉଛୁ ଲୁଚିକି ପଳେଇବି ଯାଉଛୁ। ଧନ ରେଡି ଥାଉ, ଏବେ ଖାଇବ ଛାଟରେ। ରେଡି ଥାଉ। ସିଆଡ଼େ ଗଲାଣି କୁଆଡ଼େ? ଧନ ଆସ।
ନାଇଁ ନାଇଁ, ଖାଆନ୍ତି ଲୋ। ହଁ।
ଧନ ଦେଖ, ବୋଉ କେମିତି ମତେ ମାରିବେ, ଦେଖ ଦେଖ।
ଷଠି ଗୋସାଇଁ, 1, 2, 3, 4, 5, 6।
ଛଥର ଖାଇଥିଲି, ଛଥର ଖାଇଥିଲି। ଆସ।
ଏମିତି ମ ମାରି ପକଉଛି।
ଏ ଗୁଡୁ।
4, 5, 6।
ଛଥର ମାଡ଼ ହବ। କୁତୁକୁ ମାରିବ।
ହଁ, ମାରିବି। 1, 2, 3, 4, 5।
ଏଇ ପାଡ଼ିଦେଲା ମାଡ଼ କାହିଁକି? ଗୁଡୁ ଗୁଡୁ। 6 ନମ କରିଦେ। ଦେଖନ୍ତୁ, ଏବେ ତ ବିସର୍ଜନ ସନ୍ଧ୍ୟା ଦିଆହେଲା। ଠାକୁର ସନ୍ଧ୍ୟା ଦେଲା ପରେ ଠାକୁରଙ୍କୁ ବିସର୍ଜନ କରାହେବ। ବିସର୍ଜନ କଲା ପରେ ଆଉ ଆମେ ତ ମାଡ଼ ଖାଇସାରିଲୁଣି, ଆଉ କ'ଣ। ହଉ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା ଇଏ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ମା ଷଠି।